ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ବର୍ତ୍ତମାନର କିଛି ବଛା ବଛା ତାଜା ଖବର, ଯେମିତିକି ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଜୁନ୍ 1ରୁ ସବୁ ଗାଡ଼ିରେ panic button, location tracking device ବି ଲାଗିବ। ସିୟୁଇଟି ୟୁଜି 2023 ଆବେଦନ ପାଇଁ ପୁଣି ଥରେ ଆସିଛି ସୁଯୋଗ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବିଦେଶୀ ମାଟିରୁ ପ୍ରଥମ ଥର ପାଇଁ ବସିଲା କ୍ୟାବିନେଟ୍ ବୈଠକ। ଜାପାନରୁ କ୍ୟାବିନେଟ୍ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବରେ ମୋହର ବାଜିଛି। ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ। ସେହିପରି ସାତଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବଲାଙ୍ଗୀରରେ ଛଅଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ବଲାଙ୍ଗୀର, ପୁଇଁତଳା, ଆଗଲପୁର, ଲହିସିଙ୍ଗାରେ ପ୍ରକଳ୍ପ। ସେହିପରି ଦେଓଗାଁ, ତୁରେଇକେଲା ଓ ମୁରିବାହାଲରେ ହେବ ପ୍ରକଳ୍ପ। ଷୋଡ଼ଶ ଓଡ଼ିଶା ବିଧାନସଭାର ଦ୍ୱାଦଶ ଅଧିବେଶନର ସତ୍ରାବାସନକୁ ମୋହର। ନମ୍ବର 2, ବାଘ ସଂଖ୍ୟା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭାରତରେ ବାଘ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଦେଶରେ 3167 ମହାବଳ ବାଘ ରହିଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ସେନ୍ସସ୍ ରିପୋର୍ଟ ପ୍ରକାଶ କରିଛନ୍ତି। ଭାରତ କେବଳ ବାଘକୁ ସଂରକ୍ଷଣ ଦେବାରେ ସକ୍ଷମ ନୁହେଁ, ବରଂ ବଂଶବୃଦ୍ଧି କରିବାରେ ମଧ୍ୟ ସଫଳତା ପାଇଛି। ଟାଇଗର ପ୍ରୋଜେକ୍ଟର 50 ବର୍ଷ ପୂର୍ତ୍ତି ଅବସରରେ ଅମୃତ କାଳରେ ଟାଇଗର ଭିଜନ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଟାଇଗର ସେନ୍ସସ୍ ରିପୋର୍ଟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। 2022 ବାଘ ଗଣନା ଅନୁଯାୟୀ ଭାରତରେ ବାଘ ସଂଖ୍ୟା 3167 ପହଞ୍ଚିଛି। ବିଶ୍ୱର ମୋଟ ବାଘ ସଂଖ୍ୟାର 70% ଭାରତରେ ଅଛନ୍ତି। 2018ରେ ଦେଶରେ ବାଘ ସଂଖ୍ୟା 2967 ଥିବାବେଳେ ଗତ 4 ବର୍ଷରେ ଏହି ସଂଖ୍ୟା 200 ବଢ଼ିଛି। ନମ୍ବର 3, ଜୁନ୍ 1ରୁ ସବୁ ଗାଡ଼ିରେ panic button, location tracking device ବି ଲାଗିବ। ଗାଡ଼ି ଭିତରେ ଅସାଧାଚରଣ, ଅପହରଣ ଭଳି ଘଟଣା ଘଟୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ଼ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନଥିବ, ସେ ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକୃତ ହେବ, ଏବେ ପଞ୍ଜୀକୃତ ହୋଇଛି, ସେଥିରେ ବି ଅଗଷ୍ଟ 31 ସୁଦ୍ଧା ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ 17 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଉ 2 ଦିନ କାଳବୈଶାଖୀ ବର୍ଷା ହେବ। 11 ତାରିଖରୁ ପାଗ ଶୁଖିଲା ରହିବା ସହ ଖରା ବଢ଼ିବ। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 10 ତାରିଖରେ କାଳବୈଶାଖୀ ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 11 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବାକୁ ଥିବାବେଳେ ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। ନମ୍ବର 5, କେନ୍ଦ୍ର ସରକାର ଆଣିଲେ ବଡ଼ ସୁଯୋଗ। ପ୍ରାର୍ଥୀମାନେ ମେଟ୍ରିକ୍ କିମ୍ବା ଆଇଟିଆଇ ସହ ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। କେନ୍ଦ୍ରୀୟ କୋଲ୍ ଫିଲ୍ଡସ୍ ଲିମିଟେଡ୍ ସିସିଏଲ୍ ପକ୍ଷରୁ ଏହି ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି। ଚଳିତ ବର୍ଷ ଏପ୍ରିଲ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 19 ତାରିଖରେ ସମାପ୍ତ ହେବ। ଏହାପରେ ଏପ୍ରିଲ ମାସ 30ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ।
ମେ ମାସ 5 ତାରିଖ ସିବିଟି ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଥିବା ବେଳେ 29 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ। ନମ୍ବର 6, ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏନେଇ ସୂଚନା ଦେଲେ ରାଜ୍ୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ସୂଚନା ଅନୁସାରେ ମେ 7 ତାରିଖରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ମେ ମାସ ଶେଷ ସୁଦ୍ଧା +2 ଫଳାଫଳ ଘୋଷଣା କରାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଥାଉ ଯେ ଚଳିତ ବର୍ଷ 65ଟି ଅଫଲାଇନ୍ ସେଣ୍ଟର ଏବଂ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। 662 ବର୍ଗ ଅଧ୍ୟାପକମାନେ ଏଥର ଖାତା ଦେଖାରେ ଯୋଗ ଦେବେ, ଯେଉଁଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 7, ପୁଞ୍ଚରେ ଏଲ୍ଓସି ଦେଇ ଅନୁପ୍ରବେଶ ଉଦ୍ୟମ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ ହୋଇଛି। ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପଣ୍ଡ କରିଛି ଭାରତୀୟ ସେନା। ଶାହପୁର ସେକ୍ଟରରେ ଏହି ଅନୁପ୍ରବେଶ ଉଦ୍ୟମ କରିଥିଲେ ଆତଙ୍କବାଦୀ ଦଳ। ସେନା ୟୁନିଟ୍ଠାରେ ଏଲ୍ଓସିରେ ଜଗିଥିବା ବେଳେ କିଛି ସନ୍ଦେହଜନକ ଗତିବିଧି ଲକ୍ଷ୍ୟ କରିଥିଲେ। ସେନା ଏହାକୁ ରୋକିବାକୁ ଚେଷ୍ଟା କରିବା ବେଳେ ଅନୁପ୍ରବେଶକାରୀ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବରେ ସେନା ମଧ୍ୟ ଗୁଳି ଚଳାଇଥିଲା। ସେନା ଅଧିକାରୀ କହିଛନ୍ତି ଯେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପରେ ଅଳ୍ପ ସମୟ ପରେ ଅନୁପ୍ରବେଶ ଉଦ୍ୟମ ବିଫଳ ହୋଇଥିଲା। ଏହାପରେ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଥିଲା, ଯାହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 8, ସିୟୁଇଟି ୟୁଜି 2023 ଆବେଦନ ପାଇଁ ପୁଣି ଥରେ ଆସିଛି ସୁଯୋଗ। ଆଜିଠୁ ମଙ୍ଗଳବାର ରାତି 11ଟା 59 ପର୍ଯ୍ୟନ୍ତ ଆବେଦନ କରିବାକୁ ଅନୁମତି ଦିଆଯାଇଛି। ଅନେକ ଛାତ୍ରଛାତ୍ରୀଙ୍କ ନିବେଦନ ଅନୁସାରେ ସୁଯୋଗ ଦେଇଛି ଏନ୍ଟିଏ। ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନେ ଏଥର ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶ ପରୀକ୍ଷା ସିୟୁଇଟି ସ୍ନାତକୋତ୍ତର ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥିଲା। ଏହି ପରୀକ୍ଷା 21ରୁ 31 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ଟ୍ୱିଟ୍ ଜରିଆରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ମମିଦାଲା ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି ଯେ ବିଷୟ ସଂଖ୍ୟା ଏବଂ ପ୍ରଶ୍ନପତ୍ରର ଫର୍ମାଟ୍ ସମାନ ରହିବ। ସାଧାରଣ ପରୀକ୍ଷା ବ୍ୟତୀତ ପ୍ରାର୍ଥୀମାନେ ଗୋଟିଏ କିମ୍ବା ଦୁଇଟି ଭାଷା ଏବଂ ଛଅଟି ଡୋମେନ୍ ବିଷୟ ନେଇପାରିବେ ବୋଲି କହିଛନ୍ତି। ନମ୍ବର 9, ନିକୋବରରେ 3 ଘଣ୍ଟା ମଧ୍ୟରେ ତିନି ଥର ଭୂମିକମ୍ପ। ନ୍ୟାସନାଲ୍ ସେଣ୍ଟର ଫର୍ ସେସମୋଲୋଜିର ସୂଚନା ଅନୁଯାୟୀ ରବିବାର ନିକୋବର ଦ୍ୱୀପପୁଞ୍ଜରେ 3 ଘଣ୍ଟା ମଧ୍ୟରେ ତିନି ଥର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ପ୍ରଥମ ଭୂମିକମ୍ପର ତୀବ୍ରତା 4.1 ମାପ କରାଯାଇଥିବା ବେଳେ ଏହା ଅପରାହ୍ନ 2ଟା 59ରେ ହୋଇଥିଲା। ଏଥିସହିତ ଦ୍ୱିତୀୟ କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 5.3ରେ ମାପ କରାଯାଇଛି। ଏହା ଅପରାହ୍ନ 4ଟା 1 ମିନିଟ୍ରେ ଅନୁଭୂତ ହୋଇଥିଲା। ସେହିପରି ଅପରାହ୍ନ 5ଟା 47ରେ ତୃତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.6 ଥିଲା। ନମ୍ବର 10, ଆଇପିଏଲ୍ ଶେଷ ଓଭରରେ ପାଞ୍ଚଟି ଛକା ମାରି କଲିକତାକୁ ଜିତାଇଲେ ରିଙ୍କୁ ସିଂ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଏକ ରୋମାଞ୍ଚକ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସକୁ 3 ୱିକେଟରେ ହରାଇ ଦେଇଛି କଲିକତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ର ରୋମାଞ୍ଚ ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଶେଷ ଓଭରରେ କଲିକତା 29 ରନ୍ ଆବଶ୍ୟକ କରୁଥିବା ବେଳେ ଲାଗୁଥିଲା ଗୁଜରାଟ ନିୟନ୍ତ୍ରଣରେ ରହିଛି। କିନ୍ତୁ ରିଙ୍କୁ ସିଂ ଶେଷ ଓଭରରେ ପାଞ୍ଚଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ରିଙ୍କୁ 21ଟି ବଲ୍ରୁ 48 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 40 ବଲ୍ରୁ 83 ରନ୍ କରିଥିଲେ। ନୀତିଶ ରାଣା 45 ରନ୍ର ଯୋଗଦାନ ଦେଇଥିଲେ। ଏହି ମ୍ୟାଚ୍ରେ ଗୁଜରାଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ଦଳ ପକ୍ଷରୁ ବିଜୟ ଶଙ୍କର ସର୍ବାଧିକ 63 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 53 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 39 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା 17 ରନ୍ କରିଥିଲେ। ଡେଭିଡ୍ ମିଲର 2 ରନ୍ କରି ଅପରାଜିତ ରହିଥିଲେ।